Hello friend, good morning. ଆଜି ସକାଳୁ ସକାଳୁ ଆମର ବଢ଼ି ପକା ଷ୍ଟାର୍ଟ ହେଇଯାଇଛି, ଫୁଲ ବଢ଼ି। ଆଉ କାଲି ଆମମାନଙ୍କ ଭାର ଆସିଥିଲା ସାବିତ୍ରୀ ପାଇଁ। ଆଜି ମୁଁ ଭିଡ଼ିଓଟି ଭାବିଥିଲି କି ସାବିତ୍ରୀ ଭାର ଯେଉଁ ଆସିଛି ସେଇ ଭିଡ଼ିଓ କରିବି ବୋଲି, କିନ୍ତୁ ଆମର ବଢ଼ି ପକା ହେଇଗଲା, ତ ତା ଭିତରେ ମୁଁ ଫୁଲ ବଢ଼ିର ଭିଡ଼ିଓ ବି ଟିକେ କରିଦେଇଛି। ମୁଁ ଫୁଲ ବଡ଼ିର ଭିଡ଼ିଓ ବି ଟିକେ କରିଦେଇଛି। ଜଷ୍ଟ ଫୁଲ ବଡ଼ିକି, ସରି, ବିରିକୁ ବାଟିକି ଆମେ ଦୁଇ ଯା ଶାଶୁ ବାଟିକି ଦେଲା ପରେ ଆମେ ଦୁଇ ଯା ବସିକି ଫୁଲ ବଡ଼ି ପକାଉଛୁ। ବଡ଼ି ପକା ସରିଲା ପରେ ମୁଁ ପୂଜା ପାଠ ଟିକେ କରିଦେବି। ସକାଳ ଟାଇମ୍ଟା ତ ଖରା ପଳେଇବ, ସେଥିପାଇଁ ଆମେମାନେ ବଡ଼ି ପକାଉଛୁ। ବଡ଼ି ପକା ସରିଗଲା ପରେ ମୁଁ ପୂଜା, ଭଗବାନଙ୍କ ପୂଜା ଟିକେ କରିଦେବି। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାବିତ୍ରୀର ଭାରରେ ଯାହା ଯାହା ଆସିଛି, ମୋ ବୋଉର ଚଏସ୍ କ'ଣ, ସେ କେମିତି କ'ଣ ସବୁ ଦେଇଛି, ଆଉ ମୋ ଯା ଘରୁ ବି କ'ଣ ଟିକେ ଆସିଛି, କ'ଣ କ'ଣ ସବୁ ଆସିଛି, ଆଉ ଏମିତି ସବୁ ସମସ୍ତଙ୍କ ଶାଶୁଙ୍କର ବି ଆସିଛି, ଆଉ ଏମିତି ସବୁ ଭାର ଆସିଛି। ତ ମୁଁ ଭାବୁଛି ଭାର କିଛି ସେୟାର କରିବି। ଦେଖନ୍ତୁ ପିଲାମାନେ, ଆଜି ହେଇଛି ଆମ ଘରେ ସୁଜିର ମସଲା ଉପମା, ସୁଜି ଆଉ ସେମିଆର। ତ ପିଲାମାନେ ଏଠି ଏନ୍ଜୟ କରୁଛନ୍ତି। ଚାଲନ୍ତୁ, ବାଇ, ଗୁଡ୍ ହାଇ ଫ୍ରେଣ୍ଡ। ଦେଖନ୍ତୁ, ବାପା ଘରେ ଆସିଥିବା ସାବିତ୍ରୀ ଭାରରେ ବୋଉ ମୋତେ କ'ଣ କ'ଣ ସବୁ ଦେଇଛି। ଟିକିଲି, ସୃଷ୍ଟି ପାଇଁ ଦେଇଛି ଚୁଡ଼ି, ମେହେନ୍ଦି, ଏଗୁଡ଼ା ସବୁ ଚୁଡ଼ି, ଆଉ ଏଇ ଲୁଗାଟା ସେ ବୋଉ ମୋତେ ଦେଇଛି। ଆଉ ଏଇ ଯେଉଁ ଅଳତା ପତ୍ର, ପାନିଆ, ଏମିତି ସବୁ କ'ଣ କ'ଣ ସେ ଦେଇଛି ପୂଜା ପାଇଁ ଯାହା ଯାହା ଦରକାର।
ବଢ଼ିଆ ଦେଖାଯାଉଛି।
ଆଉ ମୁଁ ପିନ୍ଧିବା ପାଇଁ ବି ସେ ଚୁଡ଼ି ଦେଇଛି। କେମିତି କ'ଣ ବାଛିଛି, ବୋଉର ପସନ୍ଦ ଆପଣ ଦେଖିକି କହିବେ। ଏଇଠି ମୋ ଯା ପାଇଁ, ମୋ ଯାର ମାନେ ମମି ଦେଇଛନ୍ତି, ତାଙ୍କୁ ବୋଉ ଦେଇଛନ୍ତି ଚୁଡ଼ି। ଏଇଟା ମଲ୍ଟି କଲର୍ର। ଏବେ ଏଇ ଚୁଡ଼ିଟା ଆସିଛି, ଏଇଟା ମୁଁ ଯେଉଁ ମୋର ରେଡ଼୍ କଲର୍ର ମୋତି ବସିକି ତାର ମଲ୍ଟି କଲର୍ର। ଏଇଟା ସୃଷ୍ଟି ପାଇଁ ଆଈ ଦେଇଛନ୍ତି, ତାର ମଝିଆ ଆଈ। ଏଇଠି ରହିଲା ଆମର ପଣସ ଆଉ ଆମ୍ବ, ନଡ଼ିଆ, ଏମିତି କ'ଣ କ'ଣ ଦେଇଛନ୍ତି। ତାପରେ କିଛି ପଇସା ଦେଇ ଦେଇଛନ୍ତି। ଲକଡାଉନରେ ଦୋକାନ ବଜାର ତ ଟିକେ କେଉଁ ଟାଇମ୍ରୁ କେଉଁ ଟାଇମ୍ ଖୋଲେ, ତ ସେମାନେ ଆସିକି ଜଲ୍ଦି ଜଲ୍ଦିରେ ଦେଇ ଦେଇକି ପଳେଇଲେ। ଆଉ କିଛି ପଇସା ମଝିଆ ଯା ଘର ବି ଆଉ ଆମ ଘର ବି। ସାନ ଯା ଘର ନାହିଁ, ସେ ତାଙ୍କର ମାନେ ଗାଁକୁ ଯାଇଛନ୍ତି ବୁଲିକି ଆସିବା ପାଇଁ। ତ ଚାଲନ୍ତୁ, ଆମେ ପିନ୍ଧିବା ପାଇଁ ଏଇ ସବୁ ଏଇ ଦୁଇଟା ଲୁଗା କାଢ଼ୁଛୁ। ମଝିଆ ଯାର ବି ସେମ୍ ଲୁଗା, ଯେଉଁ ଟାଇପ୍ର ମୋ ବୋଉ ଦେଇଛି, ତ ସେଇ ଟାଇପ୍ର ହିଁ ସେ ଲୁଗା ଆଣିଛି, କିନ୍ତୁ ବ୍ଲାଉଜ୍ ପିସ୍ ତାର ଅଛି। ଆମ ପାଖରେ ତାର ମ୍ୟାଚିଂ ବ୍ଲାଉଜ୍ ନାହିଁ, ତ ଆମେ ପିନ୍ଧିବୁନୁ, ଏଇଗୁଡ଼ା ବାହାର କରୁଛୁ ପିନ୍ଧିବା ପାଇଁ। ଏଇଟା ହେଉଛି ମଝିଆ ଯାର ଲୁଗା, ଆଉ ସେଇଟା ହେଉଛି ଯେଉଁ ଅରେଞ୍ଜ କଲର୍ଟା ହେଉଛି ମୋ ଲୁଗା। ମୁଁ ଚୁଡ଼ି ଗୁଡ଼ାକୁ ବି ସେଟଲ୍ କରିଦେଇଛି। ମୁଁ କାଲି ରେଡ଼୍ ଚୁଡ଼ି ପିନ୍ଧିବି। ଏ ଯେଉଁ ଗୋଲ୍ଡେନ୍ ଚୁଡ଼ି ଗୁଡ଼ାକ ଦେଖାଯାଉଛି, ସେଇଟା ମୋ ପାଇଁ ଭାଉଜ ନେଇକି ଆସିଥିଲେ, ତା ଦାମ ଥିଲା 100 ଟଙ୍କା। ଏଗୁଡ଼ା ସବୁ ବୋଉକୁ ଭଲ ରେଟ୍ରେ ମିଳୁଛି। ରେଟ୍ ଗୁଡ଼ାକ ସରି 40 ଟଙ୍କା। ଆଉ ଏଇ ଯେଉଁ ପଲ୍ଲା ଗୁଡ଼ାକ ଅଛି ନା, ସେଟାକ ପଡ଼ିଥିଲା, ସେଇଟା ବି 45 ପଡ଼ିଥିଲା। ଆଉ ବ୍ରାଉନ୍, ସରି, ବ୍ଲୁ କଲର୍ ଆଉ ଚକୋଲେଟ୍ କଲର୍, ଯେଉଁ କଫି କଲର୍, ସେଇଟା ବି 40 40 ପଡ଼ିଥିଲା। ଆଉ ସେଇଟା ସୃଷ୍ଟିର ହିଁ 60 ପଡ଼ିଥିଲା। ଏମିତି ସବୁ ବହୁତ ହେଇଛି। କିନ୍ତୁ ସେମ୍ ଚୁଡ଼ି ମୋ ମଝିଆ ଯା ଘର ଗାଁରେ ତାକୁ କେଉଁ ଲୋକ ତ ବେପାର କରନ୍ତି ନା, ସମସ୍ତେ ଟିକେ ଠକି ଦେଇଛନ୍ତି। ସେଗୁଡ଼ା 100 ଟଙ୍କା ନେଇଯାଇଛି। ଯେଉଁଟା ମୋର ଡଜନ୍ 40 ଟଙ୍କା ପଡ଼ୁଛି, ସେଇଠି ତା'ର 100 ଟଙ୍କା ପଡ଼ୁଛି। ସେମ୍ ଚୁଡ଼ି, ଚୁଡ଼ିରେ କିଛି ବି ଡିଜାଇନ୍ ଚେଞ୍ଜ ନୁହଁ। ଦେଖନ୍ତୁ ସୃଷ୍ଟି, ରାତିରେ ମୁଁ ବସିକି ଏମାନଙ୍କର ମେହେନ୍ଦି କଲି କାଲି ରାତିରେ ବସିକି। ସୃଷ୍ଟି ଦେଖନ୍ତୁ କେମିତି ଦେଖୁଛି। ମଝିଆ ଯାର ମେହେନ୍ଦି ସରିଲା।
ରୁଷି ଯାଉଛି ପିଲା ଲଗାଉଛି ବୋଲି। ତମ ନାଁ କଣ ହେ?
କେମିତି କ'ଣ ମେହେନ୍ଦି କରିଛି, ମୁଁ ତ ମେହେନ୍ଦି ଡିଜାଇନ୍ କିଛି ଭଲ ଜାଣିନି, ଆଉ ବହୁତ ଦିନ ହେଲା ପକେଇବା ବି, ବେଶୀ ମେହେନ୍ଦି ପକାଏନି, ତ ଟଚ୍ ଛାଡ଼ି ଯାଇଛି।
ଏ ଲିଭିଗଲା ତ।
ସେଥିପାଇଁ ମୁଁ ଏତେ ଭଲ ମେହେନ୍ଦି ପକାଇ ପାରେନି।
ହେଇଗଲା।
ଦେଖ, ସେ କେମିତି ଦେଖାଉଛି ଶାନ୍ତରେ।
ଦେଖ ନାହିଁ, ତମେ ଦେଖ, ଦେଖିଲେ ଲଗେଇ କେମିତି ଆଉ ଏଇଠି ଟିକେ ଟିକେ।
ମଝିଆ ଯାର ବି ମେହେନ୍ଦି ପଡ଼ିଗଲା। ମୁଁ ବସିକି ପକାଉଥିଲି, ତ କେମିତି କ'ଣ ହେଇଛି ମୁଁ ଜାଣିନି, ପକେଇ ଦେଇଛି ଏପଟ ସେପଟ କରିକି। ମେହେନ୍ଦିର କଲର୍ ଆସିଲେ ତ ଗଲା, ସେ ଡିଜାଇନ୍ ଯାହା ହେଇଥାଉ ନା କାହିଁକି। ତ ମୁଁ ମୋ ହିସାବରେ ପକେଇଛି, ଆପଣମାନଙ୍କୁ କେମିତି ଲାଗୁଛି ମୋ ମେହେନ୍ଦି ଡିଜାଇନ୍ ହେଇଛି ତ ପୁରା ଖରାପ। ସମସ୍ତେ କମେଣ୍ଟ, କେବେ ତ କମେଣ୍ଟ କରନି, ଯଦି ବି କର, ପୁରା ଖରାପ ମେହେନ୍ଦି କରିଛି ଦେଖନ୍ତୁ। ଆଉ ଏଇଟା ମୋ ହାତ ମୁଁ କରିଥିଲି, ତାର ଆଗ ପଟ ମଝିଆ ଯାର, ଆଉ ପଛ ପଟ ବି କରିଦେଇଛି। ପଛପଟ ଡିଜାଇନ୍ କରିଦେଇଛି। ଆଜି ସରି, ଏଇଟା ଥିଲା 8 ତାରିଖରେ, 8 ତାରିଖ ରାତିରେ ଆମେମାନେ ମେହେନ୍ଦି କରିଥିଲୁ। ଏବଂ ଆଜି 9 ତାରିଖ, ତ ମୁଁ ଆଜି ଶାଶୁଙ୍କର ମେହେନ୍ଦି ପକାଉଛି ଆଫ୍ଟରନୁନ୍ ଟାଇମ୍ରେ। ଶାଶୁଙ୍କର ମେହେନ୍ଦି ପକାଉଛି।
ଆମେ କାଲି କରିଦେଇଛୁ ତ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ରଙ୍ଗ ଆସିଛି, ତାର କଲର୍ ବହୁତ ଦେଖାଯାଉଛି। ଆଉ ଡିଜାଇନ୍ କେମିତି କ'ଣ ଲାଗୁଛି, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ମୋର ମନ ଇଚ୍ଛା ଦେଇଛି। ମୁଁ ମାନେ କିଛି ଡିଜାଇନ୍ ଦେଖିକି ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଏମିତି ହିଁ ଦେଇଦେଲି। ମୋ ମାଇଣ୍ଡକୁ ଯାହା ଜୁଟିଛି ମୁଁ ସେଇଆ କରିଦେଇଛି। ଏବେ ମଝିଆ ଯାର ରାଇଟ୍ ହ୍ୟାଣ୍ଡର ମାନେ ଉପର ପଟେ ମୁଁ ପକାଉଛି ମେହେନ୍ଦି। ସରିଲା। ଏଇଟା ମୋର ଲେଫ୍ଟ ହ୍ୟାଣ୍ଡର ପଛ ପଟଟା ମୁଁ ପକାଇ ନଥିଲି, ପକାଇ ଦେଇଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ପସନ୍ଦ ଆସେ ତ ପ୍ଲିଜ୍ ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ ଯଦି ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଏଇଠି ଦେଖନ୍ତୁ, ଆମ ବଡ଼ି ବି ଶୁଖିଗଲାଣି ଆଉ ମୁଁ ତାକୁ କେମିତି ବାହାର କରୁଛି। ଆଉ ଗୋଟେ 2 ଦିନ ମାନେ ବାହାରେ ଖରାରେ ଶୁଖେଇକି ତାକୁ ପୁଣି ଷ୍ଟୋର୍ କରିନେବା। ପ୍ରାୟ ମାସେ ଦେଢ଼ ମାସ ସେ ରହିବ, ତାପରେ ଆମେ ଖାଇବା। ଅଧା ବାହାରିନି, ଅଧା ବାହାରି ପଡ଼ୁଛି। ଦେଖନ୍ତୁ, କଖାରୁ ବଡ଼ି ଯେଉଁ ସେଦିନ ଆମେ ପକେଇଥିଲେ, ସେଗୁଡ଼ା ବି ମସ୍ତ ଶୁଖିଯାଇଛି, ବଢ଼ିଆ ଶୁଖିଯାଇଛି। ଆଉ ମୋ ଶାଶୁ ତାକୁ ନେଇକି ଷ୍ଟୋର୍ କରିଦେଇଛନ୍ତି। Thank you ମୋ ଭିଡ଼ିଓ ଦେଖିବା।